କରିନା ବଇଛ?
ଏ ନାଇଁ ମୋ ମୈତ୍ରେ, ପାଠ ପଢି ପଢି ସବୁ ସରିଲାନେ ପୁରା। ଜବ୍ ପାଇଁ ଖୋଜୁଛି କିନ୍ତୁ ଜବ୍ ମିଳୁନି। ସେଇଥିପାଇଁ ପୁରା ମୁହଁଟା ପୁରା ଗାଣ୍ଡି ଭଳିଆ ହେଇଯାଇଛି।
ଏଇଟା କଥା, ପଢ଼ା ସରିଲା, ଜବ୍ ମିଳୁନି ତ ଅଛି ଦବା। ଆଉ ପଢ଼ାପଢ଼ି କ'ଣ କରୁଛ?
ଏନେ ପୁରା ଗ୍ରାଜୁଏସନ୍ ସରିଛି।
ଗ୍ରାଜୁଏସନ୍ କରୁଛ, ଜବ୍ ମିଳୁନି? ଅଛି ମୋ ପାଖେ, ଦବା। ଅଫିସ ଆଡ଼େ ଆସ 10ଟା ବେଳକୁ।
ହଉ, ଠିକ ଅଛି।
ଦବା ଜବ୍।
ଭାଉ, ଆଜି କଣ ଏତେ ଖୁସି?
ଏ ମୋ ମୈତ୍ରଙ୍କ ପାଇଁ ଗୋଟେ ଜବ୍ ରଖି ଦେଇଛନ୍ତି, ଏବେ ଯାଉଛି ଇଣ୍ଟରଭ୍ୟୁ ପାଇଁ।
ରାତି ତାହେଲେ ଭୋଜି ହବ?
ଏ ହବ।
ଏ ଭାଉ,
ମୈତ୍ର କହୁଥିଲେ ଏଇଟା ଅଫିସ ନାହିଁ ଆଉ ଦେଖି ଫୋନଟା କରିଦେବା। ହ୍ୟାଲୋ ମୈତ୍ରେ।
ହଁ।
ଯୋଉ ଏଇଟା ଅଫିସଟା ତମ ଅଫିସ ଆଗରେ ମୁଁ ଦେଖ ଅଛି।
ହଁ, ଭିତରେ ଅଛି ମୁଁ, ଆସ।
ହଉ, ଠିକ ଅଛି। ନମସ୍କାର।
ନମସ୍କାର, ନମସ୍କାର, ଆଉ ବସ।
ଏଇଟା ଯୋଉ ଆପଣ କହୁଥିଲେ ଡକୁମେଣ୍ଟ ସବୁ ଆଣିଛନ୍ତି।
ହଁ, graduation certificate, income certificate, Aadhaar card, PAN card, ration card, ହଁ, କ୍ୟାରେକ୍ଟର ସାର୍ଟିଫିକେଟ୍, ବାସ୍। ହଁ, ସବୁ ଡକୁମେଣ୍ଟ ହେଇଗଲା ଯେ ତମର ଡ୍ୟୁଟିଟା ହେଉଛି ଗୋଟେ ଭାରି ରେସ୍ପନ୍ସିବଲ୍ ଡ୍ୟୁଟିଟା ହେଲା।
ମାନେ?
ମାନେ ତମ ଅଣ୍ଡରରେ 100-150 କାମ କରିବେ। ବାକି ସେମାନଙ୍କୁ ଆମ ଏଇ ନର୍ମାଲ କଥା ବୁଝିନି, କୋଡ଼ ୱାର୍ଡ଼ ଆମର ଅଛି, କୋଡ଼ ୱାର୍ଡ଼ ଶିଖିଥିବ ଆଉ। କୋଡ଼ଟା ହେଉଛି ତିନିଟା କୋଡ଼ ଶିଖିବାକୁ ପଡ଼ିବ। ହଁ, ଡେ ଡେ ଇଆଡ଼େ ଇଆଡ଼େ, ବାସ୍ ଏତିକି ଶିଖିଗଲେ ତମେ ଜବ୍ରେ ଇଏ ହେଇଯିବ ହେଲା। ଆଉ ଧୀରେ ଧୀରେ ଦେଖିବା ପ୍ରମୋସନ୍ ପାଇଁ ଆଉ।
ହଉ, ଠିକ ଅଛି।
ହଁ।
ମୁଁ ଆସୁଛି ଏବେ।
ଓକେ। ମାନେ ତମ ଅଣ୍ଡରରେ 100-150 କାମ କରିବେ।
ଏ ମୈତ୍ରୀ ତ କହୁଥିଲେ 100-150 ଭଳିଆ ତ ଅଣ୍ଡରରେ କାମ କରିବେ, ଏ ତ 200 ଭଳିଆ କାମ କରୁଛନ୍ତି ମୋ ଅଣ୍ଡରରେ। ଇଆଡ଼େ, ଇଆଡ଼େ।
ଭାଉ, ତମର ଜବ ଲାଗି ଯାଇଥିଲା, ଏଠି ଠେଙ୍ଗା ଧନା କିରା କରୁଛ?
ଦେଖୁଛୁ ପରା, ମୁଁ ଡ୍ୟୁଟିରେ ଅଛି।
ଗ୍ରାଜୁଏସନ କନା ଶେଷରେ ଗାଈ ଚରେଇବ?